ଏଇଟା ହେଉଛି ଦେବଗଡ଼ର ସବୁଠୁ ବଡ଼ କମଳା ବଗିଚା। ତ ଗାଇଜ୍, ଏବେ ଆମେ ବାହାରି ଗଲୁ ମାଉସୀ ଘରକୁ। ଆମେ ଯେଉଁ ପ୍ଲାନ୍ କରୁଥିଲୁ ଯିବୁ ବୋଲି କୁଆଡ଼େ କାଜୁ ଫିଲ୍ଡ, ବଟ୍ ଯାଇପାରିଲୁନି। ଆଈ ଅଛନ୍ତି। ଆଈ, ହାଇ କର, ହାଇ। ଏଇଟା ସମସ୍ତେ ଦେଖିପାରିବେ ତମକୁ। ହାଇ କର, କୁହ ଆଜି ଆମେ ଆମ ଘରକୁ ଯାଉଛୁ। ତ ଏଠି ମୁଁ ଯାଉଛି, ଆଈ, ମା ଆଉ ଇଏ ମୋ ହଜବେଣ୍ଡ ଯାଉଛନ୍ତି। ଆମେ ଚାରିଜଣ ମିଶିକି ଯାଉଛୁ। ଏଠି ଚାଲିଛି ଆମ କିଛି କିଣାକୁଣି। ଆଉ ମୁଁ ଏଇଟା ଆଣିଥିଲି କାଲି, ସେ ଯେଉଁ ଦେବଗଡ଼ ଯାଇଥିଲି, ଦେବଗଡ଼ରୁ ଏଇଟା ଆଣିଥିଲି। ବଟ୍ ଏଇଟା ଲଗା ହେଇନି, ଲଗେଇଲେ କ୍ୟୁଟ୍ ଲାଗିବ। ତ ଗୋଟେ ଢଗଟେ କହିଦିଅ, ଗୋଟେ ଢଗଟେ କହିଦିଅ, ଢଗ। ତମେ ଯୋଉ କି କାନ୍ଦ କି କଣ ଗୋଟେ ଗାଅ ନା, ସେଇଟା ଗାଇଦିଅ ଟିକେ ବଡ ପାଟିରେ ବାକି ଗାଇବ। ବଡ ବଡ ପାଟିରେ ଟିକେ କୁହ। ହଁ।
ବେଦିରେ ବଇଛି ଶୁକୁଳ ନଈ, ଯଦି ଦେବ ତଳକୁ ଚାଲିଯିବି ତାର ବେଦି ତଳକୁ, ଦେଖି ତାର ଶହ ଶହ ଘରେ ପଶିଗଲେ ହସିବେ ଲୋକ।
ଆଚ୍ଛା, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଶୁଣାଯିବନି, ଯେଉଁମାନେ ବି ଶୁଣିବାର ଅଛି ଟିକେ ଭଲ ଭାବରେ ସାଉଣ୍ଡ ବଢ଼େଇକି ଶୁଣିପାରିଲେ ଶୁଣାଯିବ। ଆଉ ଏଇଠି ମା ଏଇଠି ଅଛନ୍ତି, ଦେଖନ୍ତୁ ମା ଟିକେ ଟିକେ ଦେଖାଯାଉଛନ୍ତି। ମା ଆଉ ମୋ ହଜବେଣ୍ଡ ଏଠି ଅଛନ୍ତି। ସେମାନେ ଆସି ସାରିଲା ପରେ ତାପରେ ଆମେ ମିଶିକି ଯିବୁ। ଆଉ ମାଉସୀ ଘର ଅଛି କମଳା ଫିଲ୍ଡ, ତ ସେଇଠି ଏଇ ଛୁଆଟା ବି ଦେଖୁଛି, ସେ ଅନଉଛି, ଏଇ ଛୁଆଟା ଅନେଇ ଅନେଇ ଯାଉଥିଲା, ତ ତାକୁ ବି ଆଣି ପକେଇଲି। ତ ତାଙ୍କ କମଳା ବଗିଚା ଅଛି, ସେ କମଳା ବଗିଚାକୁ ଯିବୁ, ସେଇଠି ବି ଦେଖିବି। ତାଙ୍କ ବହୁତ ବଡ଼ ଆକ୍ଚୁଆଲି ବଗିଚା ଗୋଟେ ଅଛି ମାଉସୀ ଘର, ମାନେ ମୋର ଯିଏ ମାଉସୀ ଶାଶୁ ହେବେ ତାଙ୍କ ଘରେ। ଏଇଠି ଦେଖନ୍ତୁ, ସମସ୍ତେ ଏବେ ଆସିଗଲେ। ପଛଆଡ଼େ ମା ଆଉ ଏଠି ଇଏ, ଆଉ ଆଈକୁ ତ ଦେଖେଇଥିଲି, ଆଈ ସହିତ ଆମେ ଆଗରୁ କଥା ଲାଗି ସାରିଲୁଣି। ଆଉ ୱେଦର ବି ମା, ଆଉ ୱେଦର ବି ଏଇଠି କେତେ ବଢିଆ ଅଛି ଦେଖନ୍ତୁ। And this is me. Guys, ତ ଏବେ ଆମେ ପହଞ୍ଚିଗଲୁ ମାମୁଁ ଘରେ, ଏ ମାଉସୀ ଘରେ, ସରି, ମାମୁଁ ଘରେ। କୁକୁରଟେ ଅଛି। କୁକୁରଟା କଣ ବାଏ, କୁକୁରଟା କି କଣ? ହଁ, କି ପାଳିଛନ୍ତି?
ମାମୁଁ ଘର।
ପାଳିଛ? ଇସ୍, କେତେ ଆଉ ଗୋଟେ ଛୁଆଟେ ହେଲା।
ଏଇଟା ମିତା ମାଉସୀ ଘର।
ହଁ କି? ଏଇଟା କଣ କି ଇଏଟା କି ମାନେ ବୁଲା କୁକୁର କି କଣ? ଏ ରୁହ ରୁହ ରୁହ, ତମେ ଟିକେ ରୁହ।
ଆସୁ।
ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଯେଉଁ ବଗିଚାରୁ ମୁଁ ପଢ଼େଇବି କେତେ ବଜୁଛି। ଆମେ ପହଞ୍ଚିଗଲୁ ବଗିଚା। ଏଇଠି ଦେଖନ୍ତୁ କମଳା ଗଛ, ଜୁମ୍ କରିବି। ଏଇଟା କମଳା ଗଛ, ଏଇଟା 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 ସବୁ କମଳା ଗଛ। ଆସନ୍ତୁ ଯିବା। ତା ଆଗରୁ ପ୍ଲିଜ୍ ମୋର ଟିକେ ତାରିଫ କରିଦିଆଯାଉ। ମୁଁ ଟିକେ ଶାଢ଼ୀ, ୟେସ୍।
ଭଲ ଦେଖାଯାଉଛି ଶାଢ଼ୀ। ହଉ।
ଗାଇଜ୍ ମାନଙ୍କୁ କହିଲି, ତମକୁ ବି କହିଲି।
ଆଚ୍ଛା।
ଗାଇଜ୍ ମାନଙ୍କୁ। କେମିତି ଦେଖାଯାଉଛି ଶାଢ଼ୀ?
ଭଲ ଦେଖାଯାଉଛି।
ୟେସ୍। ବାକି ମା, ଆରେ ୟାର।
ଭଲ।
ଏଗୁଡ଼ା କିଏ କିରେ କିରେ ଲାଗିଗଲା। ଏଇ ଯୋଉ ଏମିତି ଲାଗେ ନାଇଁ?
ହୁଁ।
ଏଇଟା ଲାଗିଗଲା, ଗଲା ମୋ ଶାଢ଼ୀ। ଏଇଟା କ'ଣ ଯେ? ଏଇଟା କ'ଣ? ଗାଇଜ୍, ଏବେ ଏତେ କଷ୍ଟ ପାଇଁ ମୋ ଶାଢ଼ୀରେ ଲାଗିଯାଇଛି ଟିକେ। ମୁଁ ଗଲା ପରେ ଦେଖିବି। ମୁଁ କ'ଣ କହିବି, ମୁଁ କିଛି ବୁଝିପାରୁନି। ମୋ ଶାଢ଼ୀ ଖରାପ ହେଇଗଲା।
ଆଉ ଆଇ କେତେ ସ୍ପିଡ ଯାଉଛନ୍।
ସ୍ପିଡ ନାଇଁ, ଆମେ ରହିଯାଇଥିଲେ।
ବି କେତେ ମୋ ଶାଢ଼ୀ, ମୋ ମାଇଣ୍ଡରେ ନା ଏଇଟା ହିଁ ଚାଲିବ, ଶାଢ଼ୀ ଶାଢ଼ୀ ମୋ ଶାଢ଼ୀ।
ହଉ, ତମ ଶାଢ଼ୀ।
ନାହିଁ, ତୁମେ ସବୁ କରିବା ଅଛି।
ହଉ, ଠିକ କର।
ସତରେ ତ?
ହଁ।
ମୁଁ ସିରିୟସଲି କହୁଛି, ଆଜି ଯାଉ ଯାଉ ସଫା କରିଦେବି। କିଏ ଅଛନ୍ତି ଯେ? କିଏ ଅଛନ୍ତି?
ତାଙ୍କ ଭିତରେ ଜଗିଛି ହଁ।
ଜଗିଛନ୍ତି? ଏଇଟା ଯେମିତି ମାମୁଁ ଘର ବଗିଚା।
କକା ଆଉ ହେ ଅଜା।
ଏଇଟା ଦେଖ, ଏଇଟା ଏଇ ଫୁଲ, ଝାଟକି ଫୁଲ।
ଓହୋ।
ଏଗୁଡ଼ା ବି ଝାଟକି ଫୁଲ ପୁରା, ଦେଖେଇଦେ। ଝାଟକି ଫୁଲ ଏଗୁଡ଼ା। ଏଠି ରସ ବହୁତ ମିଠା ହେଲା ରସ ବାହାରେ। ନାଇଁ ନାଇଁ, ଥାଉ ଥାଉ, ଆମେ ପଳେଇବୁ।
ନାଇଁ, ପଳେଇବୁ ଆମେ। ଚାଲ, ତମେ ଚାଲ।
ଅନ୍ କରିଦିଅ।
ଦେଖୁନ, ଏଇପରି ଦେଖୁନ, ଏଇ ଗଛଟା କିଛି ଆଉ
ଅନ୍ କରିଥିବ।
ହୁଁ।
ଗଛଟା ଯଦି ଭାଙ୍ଗି ପଡୁଥିଲା, ସବୁ ଏଇପରି ନଷ୍ଟ ହେଇଯାଉଛି। ଏଇଟା ନାକି ତ ଅଜି ଆରେ କଣ କରିବୁ ନେଲେ?
ଚାଲ ଉଣ୍ଡେଇକିନା ନେଇକି।
କଣ କରିବୁ ଯିବୁ?
ଏ ପଖାଳ ସହିତ ନି ଆଇ, ସେଇ ଯୋଉ ଖଟା କମଳାଟା ଭଲ ଲାଗେ।
ହଁ। ଏ ଭଲ ଯେ ହେରା ନବୁ, ଏଇରା ନେଲେ ଉଣ୍ଡେଇ ଏରା କେତେ ଦିନ ଦିନଟେ।
ଏଇଟା ଦେଖନ୍ତୁ ଗାଇସ୍, ଆମ ମାଉସୀ ଘର, ଆଈ ଘର ବଗିଚା। ଆଈକୁ ଦେଖେଇଦେ ଟିକେ।
I ଆଇ ଘର ବଗିଚା।
ଆଈ ଘର ବଗିଚା। ତୁମ ଶାଢ଼ୀରେ ଲାଗିଲା କି ନାଇଁ ଗୋ? ମୋ ଶାଢ଼ୀରେ ତ କେତେ ଜାଗା ଲାଗିଗଲା ପୁରା।
ଏ ତୁ ହେଇଠି ଘୁଷୁରେଇ ଆଇଲୁ ଭାରି ଆଉ। ହଁ।
ସେ କଣ ଥିଲା ଦେଖିନି।
ହଁ।
ଏଇଠି ଦେଖେଇଦିଅ, ଏଇଟା ଏମିତି ଦେଖ।
ଦେଖୁନ, ଏରା ଏଇପରି ଗଦେଇ ହେଲା ରେ ପୁଅ, ହେଇ ବେଳକୁ ଯୋଉ ଏମିତି କମଳା ପଇଲା ଏରା।
ଏଇଟା କିରେ ମଝିରେ ଏଇଟା କି ଗଛ?
ଏ ହରଡ଼।
ଓହୋ, ହରଡ଼ ଡାଲି।
ହରଡ଼। ହଁ।
କେତେ ଗଛ ଅଛି ଏଇଟା? କେତେ ଗଛ?
400 ଗଛ ଥିଲା, ଏବେ କେତେ ଥିବ? ଆଉ ଅଳ୍ପ ଥିବ ମା, ମରିଗଲା ନା।
ଓହୋ।
ଖରା ଦିନେ ପୁଡେଇ ଦେଲେନି ବଗିଚା ହେଇ କଥା, ପୁଡେଇ ଦେଲେ ପୁଅ, କେତେ କମଳା ନାଇଁ, ଅହଙ୍କାରରେ ତ।
ହଇ। ପତ୍ର ପାଇଁ। ଏରା ତ ସବୁ ଆଜିକାଲି ସବୁଗୁଡ଼ା ଆଉ ସବୁ ଗାଁରେ ଆଉ।
ଯୋଉ ଗଲେ ଭାରି ବଗିଚାକୁ ଧୂପରେ କେ ନଗେଇଦେବି ଗଲା।
ଆମର ବି କାଜୁ। କାଜୁ ବଗିଚା ମାଇଁ ସବୁ ପୋଡେଇ ଦେଲା ଏଥର।
ହେ କହୁଥିଲା ମିତା।
ଗତ ବର୍ଷ ଅଧା ପୋଡିଦେଲା, ଏ ବର୍ଷ ଅଧା ପୋଡେଇ ଗତ ବର୍ଷ 2 କୁଇଣ୍ଟାଲ କାଜୁ ଆସିଥିଲା, ଆମେ 10 କେଜି ଖଣ୍ଡେ ତୋଳିଛୁ, 20।
ଆମର ବି ସେଇ ଯେ ହେରା ପରା।
ଲୋକ ତ ଶୋଇପାରୁନଥିବ ଦେଖିକି ଆଉ।
ସେଇଆ ବେଲେ ଏଇଠି ଯୋଉ ଗଲେନି ତ କକା ହେରିକା ଘରକୁ, ଆଇଲା ବେଳକୁ ସବୁ ପୁଡେଇ ଜଳେଇକି ଦେଇ।
ହୁଁ।
ଏଇଟା ଲିଚୁ ଗଛ ବି ଲଗେଇଛ?
ହଁ, ନିଚୁରା ଚାରି ପାଞ୍ଚଟା।
ଜୁମ୍ କରିଦେ ଲିଚୁ ଗଛ। ଏଇଟା ଲିଚୁ ଗଛ।
ଏରା କହେ ରାତିରେ ଆଡୁ ଏଇ ହାତୀ ନାହିଁ ବୋଲେ ନାଇଟି ଦେଲେ ମିଶା କୋଉ ରହୁଛି ନାଇଟି।
ଏଗୁଡ଼ାକ କ୍ଷୀର ପାଇଁ ହେଲା, ହାତୀ ନାହିଁ ଏବେ। ଏତେ ଏତେ ଫଳ ହେଇଛି ଆଉ ତମକୁ ଖାଇବାକୁ ସୁବିଧା।
ଏଇ ଝଡ଼ା ନାଗିନି ବୋଲେ।
ହୁଁ। ଓହୋ, ଆଡେ ବି ଅଛି ଗାଈ।
ହଁ, ହଉ, କାନ୍ଥ ଆଡେ ପୁରା।
ଏ ତ ବହୁତ ବଡଟେ।
ହଁ।
କି ସବୁ ଫଳ ନେଇକିନା ଯାଉଛି ଦେଖ ତୁମ।
ଓଡ଼ିଶାର ବଡ କମଳା ବଗିଚା ଆଉ।
ସବୁ ଫଳ ଟିକେ ଟିକେ ଧରିଲି ନା।
ଧରିଥା ଗଣ୍ଠେଇରି ହେରା।
ହଁ ଗୋ, ଫଟୋ ଲଗେଇବିନି ଆଉ ତମକୁ ଯେବେ ଡାକିବି ବଗିଚା ଆସ। ବହୁତ ବଡ ସେ।
ପୁଡେଇ ଦେଲେ ସବୁ ହେରା ହାତାରେ।
ଏତେ ବଡ କିଣିନା ପୁଡେଇ ଦେଲେ ଏତେ। ତମେ ଏଇଠି ଜଗୁଛନ୍ତି କି ନାଇଁ କିଏ?
ଧୂପ ଏଇ ଯୋଉ ଖରା ଦିନରେ କିଏ ରହିବ?
ଜଗୁନ କି?
ରାତି ପଳତି ତାଙ୍କ ଦେହ ଖରାପ ଯେ କୋଉଠି ରଖି ରହିବେ।
ଏଇଠି ଦେଖନ୍ତୁ କେତେ କେତେ ମାନେ ଫଳ ହେଇଛି, ଦେଖନ୍ତୁ। ବାକି ଏଇ ଜାଗାକୁ ବହୁତ ହାତୀ ବି ଆସନ୍ତି ହେଲା। ଆମେ ଏବେ ଆସିଛୁ, କେତେ ଟାଇମ୍ ହେଇଛି ଏବେ? 4-5 ନା?
ଚାରିଟା, ହଁ।
ଯଦି ଆମେ 7-8 ବେଳକୁ ବି ଆସିବୁ ନା, ଏଇ ଜାଗାରେ ହାତୀ ଥିବେ ଏମିତି। ମୁଁ ବାକି ନାଇଁ ସିରିୟସଲି କହିବି, ମୁଁ ଏମିତି ଲାଇଟ୍ କଲର୍ର ଶାଢ଼ୀ ପିନ୍ଧିକିନା ବହୁତ ବଡ଼ ଭୁଲ କାମଟା କରିଦେଲି ଆଉ।
ଏଇଠି ଆସିଲ ଟିକେ।
କୋଉ ଜାଗାରେ?
ଏଇଠି।
ଥମ୍ବନେଲ୍ ବନିବ। ଯାଇ ଯାଇ ମନା କରିଦେଉଛନ୍ତି, କୁହାଯାଉ କି ଜବରଦସ୍ତି ଦଉଛନ୍ତି। ତାଙ୍କ ମାନେ ସେ ଚାଲି ପାରୁନି ଭଲସେ, ତାଙ୍କ ଦେହ ଏମିତି ଖରାପ ଅଛି ଯେ ବାକି ଆମେ ଆସିଛୁ ବୋଲି ଜବରଦସ୍ତି ଦଉଛନ୍ତି ସେ।
ସବୁ ଗଛ ବେଶୀ ବେଶୀ ଲୋକ ଗଛ ଚଳିବନି। ଏଇଟା ଗଛ କିଆ ସବୁ ନେଇଗଲି, ପୁରା ଟାଙ୍ଗରା ହେଇଗଲା, ସବୁ ପଚି।
ଏରା ତ ବହୁତ ଝଡି ଯାଇଛି।
ହଁ।
ଦେଖିଦିଅ ଝଡ଼ି ଯାଇଛି କୋଉ ଜାଗାରେ ଝଡ଼ିବ ସେଟା ଦେଖିଦିଅ।
ଅଜି ହେଇ କିଣିଲେ ବହୁତ ହାରାସ ହେଲା ରାସ୍ତା, ଏଥିରେ କ'ଣ କରିବା?
ଛୋଟରୁ ପଡ଼ିଗଲେ କିଛି ନାହିଁ, ଏମିତି ପାକଳ ହେଲା।
କେତେ ଖତ।
କେଜି 50 ଟଙ୍କା ହିସାବରେ ଗୋଟେ ଗଛରୁ 5 କିଲୋ 50 କେତେ ଲସ୍ ହେଇଯିବ।
କେତେ କୁଇଣ୍ଟାଲ ଝଡ଼ିଯିବ ନା?
କେତେ ଝଡ଼ିଛି ମା? ବେକାର ନଷ୍ଟ ଗୁରା ନା, ବହୁତ ପରିଶ୍ରମ।
ତୋଳ ଆଏ, ମୋ ସାଙ୍ଗରେ ତୁ ଆଏ।
ତୁଳିଲି।
ହଁ, ତୁମେ ତୋଳ, ଦିଅ ଦିଅ।
ଏ ତୁଇ ତୋଳି ଆଏ।
ତମେ ତୋଳ।
ମୁଁ ଯିବି। ହଉ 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 ହଉ, ଚାଲ।
ହଁ,
ଯା ତୋଳ।
କୋରା ତୋଳିବ ତ?
ଜୋର ପାକଳ ହେଇଥିବ ଦେଖିକି ତୋଳ।
ଟିକେ ବଡ଼ ଦେଖି
ପୁରା ଯେମିତି କଞ୍ଚା କଞ୍ଚି ତୋଳିଦେବି ନା, ସେଥିପାଇଁ କହୁଛି।
ମୁଞ୍ଜି ଦେଖି ତୋଳିବ ଝିଅ।
ଟିକେ ହଳଦିଆ ଜୋର ଆସିବ।
ଶାଢୀ, ତମ ଶାଢୀ ଉଠେଇ
ହଁ
ଦିଅ ମତେ ଏଇଟା, ମତେ ଦିଅ, ତୁମେ ଧର, ଏ ତୁମେ ତୋଳ।
ହଁ, ବଡ଼ ଟିକେ ଟିକେ ଏଇ କଲର ଟିକେ ତୋଳ।
ଏଇଟା ନା
ହଁ ହଁ, ତୋ
ସେଟା ବେଶୀ ଖରାପ ହେଇଯିବ ଯା।
ଏଇ ବଡ଼ ଦେଖେଇ ତୋଳୁନୁ।
ସେଟା ପଡିଯିବ ଏଇ କିରା ଯୋଉଟା ତୋଳି ଦେଇଥିବ ତ।
ଏଇଠି ଜଙ୍ଗଲ ପାହାଡ ଲାଗିଛି ପୁରା ଆଉ।
ହୁଁ, ଏଇଟା ତୁଳ ଅଜା, ଏଇଟା ତୁଳ।
ତୋଳୁ ସେଇ ଯୋଉଟା ମନ ପାଉଛି ଟିକେ ତୋଳ।
ବାପରେ,
ବଡ ଦେଖ ଦେଖ ତୋଳୁ।
ଦେଖ ଦେଖ,
ହେତକି ହବ। ଏ ଯା ଯା ନା।
ମୁଁ ଟିକେ
ହେତିକି ହେଇଯିବ ଅଜା, ହେତିକି ନାହିଁ ମ, ଏତିକି ଯା ଯା ନା।
ଆଉ ଟିକେ ନଉ, ଆଉ ଟିକେ ନଉ। ଏଇଟା
ଏଇଟା ସେଟା
ଏଇ ଦେଖ, ଏଇଠି ପାହାଡ ଲାଗିଛି ପୁରା।
ଏଠି ଏଟା ତ ପାହାଡ଼ ଷ୍ଟାର୍ଟ।
ହଁ, ଏଇଠି ପାହାଡ ଲାଗିଛି, ଶାଳ ଗଛଟା ଲାଗିଛି ପାହାଡ।
ଜୁମ୍ କରୁନି, ଜୁମ୍।
ଭଲ ଲାଗୁନି।
କଲର ଆସୁନି, କଲର ମତେ ଆସୁନି।
ଭଲ ଲାଗିବ, ଭଲ ଲାଗିବ ଜୁମ୍। ସେତିକି ହେଲା ତ ବହୁତ।
ହଁ, ଟିକେ ପାକଳ ହେଇଯାଉଛନ୍ତି, ବିକ୍ରି କରିଦେଲେ ବି ଟିକେ ଝଡୁଛି ପାଇବ।
ସେଇ ଯୋଉ ବସେଇ।
ହଁ, ଦେଖିଲି ବାଡ଼ିଟା ଧରନ୍ତୁ, ପଛରେ ପଡିବେ। ଅଜାକୁ ବାଡ଼ିଟେ ଧର ଅଜା।
ଏରା ଅଧା ପାଚିଛି ନା, ମାନେ ଏ କଣ ହେଇଛି ନା?
ସେଇଟା
ନାଇଁ, ଏରା ପାଚିବା ଆରମ୍ଭ କରିଯିବେ ଆଉ ପାଚି ଚାଲିଛି ଆଉ।
ଆଚ୍ଛା,
ମନକୁ ତ ମିଠା ଆସେ।
ପାଚିବାରୁ କଳା ହେଇଯାଉଛି ଆଉ।
ହଁ, ଏଟା ନେ ଅଜାଙ୍କୁ ଦେଖ ବାଡ଼ି ଥରେ ନହେଲେ ଖସି ପଡିବ କୋଉଟା।
ଏଇଟା ଦିଅ ଯାଉ।
ହୁଁ, ମୁଁ କୋଉ ହାତରେ ଧରିବି?
ଦିଅ ମତେ ଏଇଟା।
ଅଜା, ଏଇଟା ଧର ତ,
ବାଡ଼ି ଧର ତ, ଝୁଣ୍ଟିଆ ପଡିବ।
ମୁଁ ତୋଳିବି, ଧର।
ହେତିକି ଏରା ହେଇଯିବ, ବେଗେଲ କେତେ ହବ ପୁରା।
ହଁ,
ଏଇଟା ଧର ତୁମେ ବାଡ଼ିଟା।
ଓ ମନା ଯା ହଉ, ଭଲ ଭାଇ ଦେଇଛୁ।
ଏରା ହେଇଯିବ ଏତିକି ଥାଉ, ଯା ଯା ନା।
ସେତିକି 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 ସେତିକି।
ଏ ଯା ଯା ଯା, କେତେ ନବ?
ହଉ, ଏଇଟା ଟିକେ
ନାଇଁ ନାଇଁ, ଆଉ ଆଉ ନାହିଁ, ହେତିକି।
ନା,
ହେ ବାଟି ଫେରବା,
ଏଇ ବାଡ଼ି ଯାଉ ତ,
ଏବାଡ଼ି ଯା।
କୁଆଡ଼େ ଚାଲ।
ହଁ,
ଏଇ ବାଡ଼ି ଯା।
ହେ ବାଟି ଫେରବା।
ଏବାଡ଼ି ପଳେଇବ।
ନାନୀ ଆଇଥିଲେ ଦେଖିଦେବି। ଆଉ କଣ ମୁଁ ଯିବି ବୈଶାଖ ଛାଡ଼ିକି ଯାଇପାରିବନି ଆଉ ଯୁଆଡ଼େ ହେଲେ।
ହଁ, ହେତିକି ଯା ଯାଇଯିବ, ବହୁତ ହେଲା।
ହଁ, ତ ଇଆଡ଼ୁ ମତେ ଲାଗିବ
ଆଗକୁ
ଲୋଭ କଲ, କମଳା ଯୋଡ଼େ ଦେଇନ।
ଯାହାର କମଳା ଖାଇବା ପାଇଁ ଇଚ୍ଛା ସେ ଆସିକି ଖାଇବେ।
ହଁ, କେଟା
ହଉ, ଆଉ କେବେ ଆସିଲେ ଯୋଉ ନାନୀ ଭେଣେଇକି ଧରିକି ଆସିବ।
ହଁ, ପାକଳ ପାଚୁ କରି। ହଁ,
ହଁ,
ଅଜା, ହଁ ଅଜା, ଏବେ ଚାଲି ପାରୁନି, ଦେହ ସାଥ ବୋଲି ମୁଇଁ ନହେଲେ ଧରିକି ଆଇଛି।
ନାଇଁ,
ପୁରା ଭଲ ଭଲ, ଖାଲି ମୁଣ୍ଡିଟା ଟିକେ।
ଭଲଟା ଭଲଟା, ସେଟା ଭଲଟା, ଏବେ ହିଁ ପଡିଥିବ ଏଟା।
ପୋକ ହେଇଛି, ପୋକ ପଡିଛି।
ଖସି ପଡ଼ିଯିବ।
ନାଇଁ, ପୋକ ହେଇନି, ଏଇଟା ମୁଣ୍ଡିଟା
ନାଇଁ ନାଇଁ, ଦେଖବା ନା।
ପୋକ ବିନ୍ଧା ନାହିଁ, ପୋକ ବି ନାହିଁ।
ଶୁଖି ଯାଇଛି। ନା, ପୋକ ବିନ୍ଧା ନାହିଁ, ମୁଣ୍ଡିଟା ଶୁଖି ଯାଉଛି, ଶୁଖି ଯାଉଛି।
ହେଇଗୁଡ଼ା ହେଇଟା ଦୁର୍ବଳ ହେଇ ଖସି।
ହଁ।
ଏଇଟା ହଉଛି ଦେବଗଡ଼ର ସବୁଠୁ ବଡ କମଳା ବଗିଚା, ପୁରା ଟୋଟାଲ ଏଇଟା। ଆମେ ଏମିତି ବୁଲାବୁଲି ଭିତରେ ବି ମାଉସୀ ଘରକୁ ଆସିଛୁ, କିନ୍ତୁ ମାଉସୀକୁ ହିଁ ଦେଖିନୁ। ମାଉସୀକୁ ଟିକେ ଦେଖେଇଦେ।
ଟୁନ ଟୁନ କରିଦ ପାଟି ନେଇ ସସିନି।
ଏ ଯା ମାଉସୀ ଦେଖ।
ହେଆଡେ ହେତା କର ଆଡୁ।
କେତେବେଳେ ପୁଣି କରିବ ଯେ ଆମେ ଗଲା ବେଳକୁ ବାହାର କରୁଛୁ କରିଦେବୁ, ଆମେ ଗଲା ଆଗକୁ କରିବ।
କଣ କଣ? ଆଉ ତମେ ଗଲେ କରିବୁ ନା ଆଉ ଥିଲେ ଆଡୁ ଆମେ ଟିକେ ପାଇବ। ଆଉ
ନାହିଁ, ତମକୁ ଦେଖାଉଛି।
ହଉ, ନେଇ ଦେଖିଦେ କଣ ଆଇଟମ ନେବ ଯେ ଆଇଟମ ନେବ।
ଏଇଟା କିରା କିରା ବନଉଛ ଯେ?
ଛତି ଗରମ କରୁଛି।
ଓହୋ, ଆଉ ଏଠି ବରା, ଏଇଠି ବରା, ଏଠି ଛତୁ।
କାଲି କରିଥିଲେ ଯେ। ହୁଁ,
ସକାଳ ଆସିଲେ ଖଲି ମୁଦି ଯାହା ଯାହା ସବୁ ଫୋନ କରିଦେବେ।
ସବୁ ନେଇଯା।
ହଁ,
ଚାଲ।
ସବୁ।
ବହୁତ ଏଇଟା ମୁଁ ଚାଲିଛି ଗୋଟେ ଭିଡିଓ ହେଲା, ମୁଁ ଏଇଟା କହୁଛି କି ତମକୁ ମାନେ ତମେ ବୁଲି ଆସିବ।
ହଁ। ଆଚ୍ଛା। ଆଚ୍ଛା।
ଏଇଟା ବି ଭିଡିଓ ବନେଇନା ରଖିଲି, ତମକୁ ବି ଡାକିଲି, ଦେଖ ପ୍ରମାଣ ରହିଲା।
ଆଚ୍ଛା। ହଉ।
ହେଲା।
ହଉ।